ଦେବୀ ସିଏ ପ୍ରତି ଘରେ ଲୁଚିଥାଏ, ହେଲେ ସିଏ ଲୋଡ଼େ ନାହିଁ ପୂଜା ଅର୍ଚ୍ଚନା।
ଆପଣ ଜାଣିଛନ୍ତି, ମାମା ମୋର ସବୁ କିଛି କରନ୍ତି। ମୋତେ ଡ୍ରଇଂ କ୍ଲାସ୍ ନିଅନ୍ତି, ମୋତେ ଆକ୍ଟିଂ ଶିଖାନ୍ତି, ଆଉ ମୋତେ ସ୍କୁଲ ନିଅନ୍ତି, ଡାନ୍ସ କ୍ଲାସ୍ ନିଅନ୍ତି। ଆମେ ସ୍କୁଟିରେ ମାର୍କେଟ ବୁଲୁ, ସପିଂ କରୁ, ଛାତ ଉପରେ ଖେଳୁ।
ଶକତିର ଉତ୍ସ ସିଏ, ସାହସର ମନ୍ତ୍ର ସିଏ, ହେଲେ ସିଏ ରହିଥାଏ ହେଇ ଅଜଣା।
ଗୋଟେ ସିଚୁଏସନ୍ ଥିଲା, ମୁଁ ଗୋଟେ ସେୟାରିଂ କରିବା ପାଇଁ ଚାହୁଁଛି। ସେ ଝିଅଟେ ଜନ୍ମ ହୋଇଥିଲା ବୋଲି ମୋତେ ବହୁତ ଲୋକ ବହୁତ କିଛି କଥା ମଧ୍ୟ କହିଛନ୍ତି ଯେ ତୋର ଗୋଟେ ଝିଅ ଜନ୍ମ ହେଇଛି। ସେଇଟା ମୁଁ କ'ଣ କହିବି? ମୁଁ ମୋ ଝିଅ ଆଖିରେ ଦୁନିଆ ଦେଖୁଛି। ଯେତେବେଳେ ଘରକୁ ଝିଅଟିଏ ଆସୁଛି, କେବେ ଘୃଣା କରନ୍ତୁନି, ମନ ଦୁଃଖ କରନ୍ତୁନି, ଏତିକି ମୋର ଅନୁରୋଧ। ତାକୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ନିଶ୍ଚିତ ସେ ଦିନକୁ ଦିନ ଆଗକୁ ଯିବ। ଆପଣ ତାକୁ ସବୁବେଳେ ଆଶୀର୍ବାଦ କରନ୍ତୁ, ଏତିକି ମୋର ବିନତି ଅନୁରୋଧ। ଆଶା କରୁଛି ଦଶହରାରେ ଆପଣ ମସ୍ତି ମଜା କରନ୍ତୁ, ଖୁସିରେ ରୁହନ୍ତୁ।
ଆପଣଙ୍କ ପରିବାରରେ ଥିବା ଏମିତି ଜଣେ ନାରୀ, ଯାହାଙ୍କ ଶକ୍ତି ଓ ସାହସ ପାଇଁ ଆପଣ ସମସ୍ତେ ସୁରକ୍ଷିତ। ଏଥର ଦୁର୍ଗା ପୂଜାରେ ଶ୍ରଦ୍ଧାର ସହ ତାଙ୍କ ମଥାରେ ଶକ୍ତି ସ୍ୱରୂପ ତୃତୀୟ ନୟନ ଆଙ୍କି ଗର୍ବର ସହିତ କୁହନ୍ତୁ, ଇଏ ଆମ ଘର ଦୁର୍ଗା ଓ #ଆମଘରଦୁର୍ଗା ଲେଖି ଆପଣଙ୍କ ଫଟୋ କିମ୍ବା ଭିଡ଼ିଓ ଆମ ସହ ସେୟାର କରନ୍ତୁ।
ଦୁର୍ଗା ସେ ଦୁର୍ଗା।